ପୁରାଣ। ତ୍ରିପୁରାସୁର ଶବ ଉପରେ ଶିବଙ୍କର ତାଣ୍ଡବ ନର୍ତ୍ତନ। ଶୁଣନ୍ତି ଋଷିଏ କହନ୍ତି ଯେ ଧାତା ସୁତ, ତ୍ରିପୁରାସୁରକୁ ନାଶ କଲେ ବିଶ୍ୱନାଥ। ଅଞ୍ଜନଗିରି ପରାଏ ଦାନବ ଶରୀର, ପଡ଼ିଲା ଯେ ଭୂମି ପରେ ହୋଇ ଦୁଇ ଗଡ଼। ଦେଖି ମହେଶ୍ୱର ମନେ ପୁଲକ ହୋଇଲେ, ସେ ଦୁଷ୍ଟ ଅସୁର ଶବ ଉପରେ ଉଠିଲେ। ଦେବତାଗଣଙ୍କୁ ଚାହିଁ ଆରମ୍ଭିଲେ ନୃତ୍ୟ, ତାହା ଦେଖି ଋଷିଗଣ ହେଲେ ପୁଲକିତ। ମର୍ଦ୍ଦଳ ଧରିଣ ପଦ୍ମଯୋନି ତତକ୍ଷଣ, ଦ୍ରିମି ଦ୍ରିମି ନାଦେ ଦେଲେ ସ୍ୱର୍ଗ କମ୍ପମାନ। ପଞ୍ଚଜନ୍ୟ ଶଙ୍ଖ ଶବ୍ଦ ଶ୍ରୀହରି କରିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଚମକାଇ ଦେଲେ। ଆରବେନି ଭୁଜେ ପ୍ରଭୁ ଧରି କରତାଳ, ବଜାନ୍ତେ ଉଠିଲା ଶବ୍ଦ ହୋଇଣ ତୁମୁଳ। କ୍ଷୁଦ୍ର କାହାଳିକୁ କରେ ଧରି ପୁରନ୍ଦର, ବଜାନ୍ତେ ଶୁଭିଲା ଧ୍ୱନି ଅତି ମନୋହର। ବରୁଣ ଫୁଙ୍କିଲେ ଯୋଡ଼ା ଶଙ୍ଖ ଧରି ଟାଣି, ରବା ଧରି ବଜାଇଲେ କାଳ ଦଣ୍ଡ ପାଣି। ନାରଦ ଧଇଲେ ବୀଣା କୁବେର କାହାଳି, ରାଗ ଧ୍ୱନି ମାନ ଗଲା ଏକୁ ଏକ ବଳି। ପବନ ଧଇଲେ ବେଣୁ ଅନଳ ବଇଁଶୀ, ହରଷ ମନରେ ସର୍ବେ ନୃତ୍ୟ ରଙ୍ଗେ ପଶି। ହା ହା ହୁ ହୁ ମୂଳେ ଥିଲେ ଯେତେକ ଗନ୍ଧର୍ବ, ସେ ସର୍ବେ ଗାଇଲେ ଗୀତ ବହି ନୃତ୍ୟ ଭାବ। ସାମବେଦ ଉଚ୍ଚାରଣ କଲେ ଋଷିଗଣ, ରୁଦ୍ରଙ୍କୁ କରନ୍ତି ସ୍ତୁତି ସିଦ୍ଧ ସାଧେ ପୁଣ। ତାଣ୍ଡବ ନୃତ୍ୟରେ ପଶି ଶିବ ହୋଇ ଭୋଳ, ବାହୁ ବୁଲାଇଣ ନୃତ୍ୟ କଲେ ବେଳୁ ବେଳ। ଏହି ରୂପେ ଗତ ହେଲା ଅୟୁତ ବତ୍ସର, ଆନନ୍ଦରେ ନୃତ୍ୟ କରୁଛନ୍ତି ଶୂଳଧର। 14 ବ୍ରହ୍ମାଣ୍ଡ ହେଲା ଭୟେ କମ୍ପମାନ, ଗ୍ରହଗଣ ଛାଡ଼ି ପଳାଇଲେ ନିଜ ସ୍ଥାନ। ତରୁ ବୃକ୍ଷଗଣ ଭାଜି ପଡ଼ିଲେ ଅଭୂତେ, କମ୍ପିଲା ସକଳ ପୃଥ୍ୱୀ ରମ୍ଭାଦଳ ମତେ। ଭାରା ପାଇ ବସୁନ୍ଧରା ହେଲା ଟଳ ଟଳ, ସମ୍ଭାଳି ନ ପାରି ପଡ଼ିବ କି ରସାତଳ। ଇନ୍ଦ୍ରାଦି ଅମର ଗଣ ହୋଇ ସ୍ତମ୍ଭୀଭୂତ, ଭାବିଲେ କିପରି ଏଥୁ ରଖିବା ଜୀବିତ। ତା ଜାଣି ପୁଛିଲେ ତାଙ୍କୁ ଚାହିଁ ପିତାମହ, କେମନ୍ତେ ଉପାୟ ଏବେ କରିବା ହେ କହ। ତାଣ୍ଡବ ନୃତ୍ୟ ତ କରୁଛନ୍ତି ତ୍ରିଲୋଚନ, ତା ନ ସହି ପୃଥ୍ୱୀ ହେଉଅଛି କମ୍ପମାନ। ନିଶ୍ଚୟ ପଡ଼ିବ ପୃଥ୍ୱୀ ଦେବୀ ରସାତଳ, ଦେଖ ଦେଖ ଆରତେ ସେ ହେଉଛି ବିକଳ। ଶିବଙ୍କୁ କହିବ ତାର କାହିଁ ବା ସାମର୍ଥ, କୋଟିଏ ବ୍ରହ୍ମାଣ୍ଡ ଯାର ରୋମ ମୂଳେ ସ୍ଥିତ। ସେ ତାଣ୍ଡବ କରୁଛନ୍ତି ପାଦ ବେନି ଚାଳି, ଧରଣୀ ଅଟେ କି ଏହା ସମ୍ଭାଳିବା ଭଳି। ଆମ୍ଭେ ନୃତ୍ୟ ଭଗ୍ନ କରାଇବା କେଉଁ ବାଟେ, ତ୍ରିପୁରା କୁମାରୀ ନାଚୁଅଛନ୍ତି ସେ ରାଗେ। ସବୁ ପ୍ରାଣୀଙ୍କ ଧାରିଣୀ ଅଟେ ବସୁମତୀ, ସେ ତଳେ ପଡ଼ିଲେ ପୁଣି ସ୍ଥାପିବା କେମିତି? ନିଶ୍ଚୟ ଧରଣୀ ଆଜ ହୋଇବ ବିନାଶ, ତା ତୁଲେ ଆମ୍ଭର ସରିଯିବ ପୌରୁଷ। କରିବା ଶିବଙ୍କୁ ଚାଲ ସର୍ବେ ଦିବ୍ୟ ସ୍ତୁତି। ସ୍ତବରେ ସନ୍ତୁଷ୍ଟ ନିଶ୍ଚୟ ହେବେ ପଶୁପତି। ତାହେଲେ ଧରଣୀ ଦେବୀ ହୋଇବ ରକ୍ଷଣ। ତା ପାଇଁ ତୋଷିବା ଆମ୍ଭେ ଈଶ୍ୱରଙ୍କୁ ଜାଣ। ଏତେ ବୋଲି ଦେବତାଙ୍କୁ ଘେନି ପଦ୍ମଯୋନି। ବିଷ୍ଣୁଙ୍କୁ କରିଲେ ଆଗ ଜାଣ ସର୍ବମୁନି। ବୋଲନ୍ତି ମସ୍ତକେ କର ଯୋଡ଼ି ପିତାମହ। ଭୋ ପ୍ରଭୁ ଭକ୍ତ ବତ୍ସଳ ଆହେ ବ୍ରହ୍ମମୟ। ନମସ୍ତେ ହେ ସଦାନନ୍ଦ ନମୋ ଦେବ ଦେବ। ଜଗତର ପତି ତୁମ୍ଭେ ନମୋ ସଦାଶିବ। ପରମ ପୁରୁଷ ତୁମ୍ଭେ ତୁମ୍ଭେ ସନାତନ। ନମ ନମ ତ୍ରିପୁରାରୀ ନମୋ ଭଗବାନ। ସ୍ୱାହାକାର ସ୍ୱଧାକାର ବଷଟ୍କାର ତୁମ୍ଭେ। ତୁମ୍ଭ ତହୁଁ ଜନ୍ମିଅଛୁ ଦେବଗଣ ଆମ୍ଭେ। ତବ ପାଦ କମଳରେ ପଶିଲୁ ଶରଣ। ତ୍ରାହି ତ୍ରାହି ବିଶ୍ୱନାଥ କର ପରିତ୍ରାଣ। ସବୁ ଲୋକଙ୍କର ତୁମ୍ଭେ ଉଦରରେ ବାସ। ସବୁ ଲୋକ ସାକ୍ଷୀ ତୁମ୍ଭେ ନମ ଦିଗବାସ। ସବୁ ଲୋକଙ୍କର ତୁମ୍ଭେ ଅଟ ପିତାମହ। ପ୍ରପିତାମହ ଯେ ବୃଦ୍ଧ ପ୍ରପିତା ଯେ ମହ। ନମ ନମ ମାନସରୋବର ମାନହଂସ। ନମସ୍ତେ ଯେ ପରମ ବ୍ରହ୍ମ ଈଶାନ ପୁରୁଷ। ପୂର୍ବରେ ସ୍ଥାପନା ତୁମ୍ଭେ କରିଛ ଏ ମହି। ନମସ୍ତେ ଯେ ପରମ ବ୍ରହ୍ମ ନମ ଭାବଗ୍ରାହୀ। ତୁମ୍ଭ ତହୁଁ ଜାତ ହୋଇଛି ଏ ବସୁନ୍ଧରୀ। ନମ ଆଦି କନ୍ଦ ନମ କ୍ଷିତି ମୂର୍ତ୍ତିଧାରୀ। ଭବରୂପ ସଂସ୍ଥାପନ କଲ ମହୀତଳେ। ପୁରିଲା ତୁମ୍ଭର ଜଳ ରୂପ ଅବହେଳେ। ତୁମ୍ଭ ତହୁଁ ଜାତ ଯହୁଁ ହୋଇଲା ସଲିଳ। ପ୍ରବର୍ତ୍ତିଲେ ଚରାଚର ତୁଲେ ଦିଗପାଳ। ନମସ୍ତେ ହେ ଜଳ ମୂର୍ତ୍ତି ନମ ସଦାଶିବ। ସର୍ବଜୀବ ଆତ୍ମା ତୁମ୍ଭେ ନମ ମହାଦେବ। ତୁମ୍ଭେ ମହାରୁଦ୍ର ରୂପୀ ପ୍ରଳୟାଗ୍ନି ତେଜ। ସେ ରୂପ ଧରୁଛ ଅନ୍ତକାଳେ ଦେବରାଜ। ନମସ୍ତେ ନମସ୍ତେ ଶିବ ପ୍ରଚଣ୍ଡାଗ୍ନି ମୂର୍ତ୍ତି। ସର୍ବଭୂତ ଜଠରରେ କର ତୁମ୍ଭେ ସ୍ଥିତି। ନମସ୍ତେ ହେ ମହାଦେବ ସୁଧାକର ରୂପ। ଦେବ ପିତୃଗଣଙ୍କର ଆହାର ସ୍ୱରୂପ। ଅହର୍ନିଶି କରି ତୁମ୍ଭ କିରଣକୁ ପାନ। ପ୍ରାଣ ଘେନି ବସିଛନ୍ତି ସର୍ବ ପ୍ରାଣୀଗଣ। ଷଡ଼ରସ ହୁଏ ତୁମ୍ଭ ଶରୀରୁ ବାହାର। ନମସ୍ତେ ସୋମାଙ୍ଗଧାରୀ ନମସ୍ତେ ଶଙ୍କର। ଈଶାନ ବୋଲାଅ ତୁମ୍ଭେ ସୂର୍ଯ୍ୟ ରୂପ ଧରି। ସମସ୍ତ ଜଗତ ଆସ ପରିକ୍ରମା କରି। ତେଜବନ୍ତ ହୋଇ ନିଜେ ତମ କର ନାଶ। ନମସ୍ତେ ଯେ ସୂର୍ଯ୍ୟ ମୂର୍ତ୍ତି ନମସ୍ତେ ଦିନେଶ। ପ୍ରାଣ ଅପାନ ସମାନ ଉଦାନ ଯେ ବ୍ୟାନ। ସେହି ରୂପ ଅଟ ତୁମ୍ଭେ ପଞ୍ଚାତ୍ମା ପବନ। ସକଳ ଭୂତରେ ସଦା କରିଅଛ ବାସ। ନମସ୍ତେ ପବନ ମୂର୍ତ୍ତି ନମସ୍ତେ ଦିଗ୍ବାସ। ନମସ୍ତେ ହେ ଯଜ୍ଞ ଅଙ୍ଗ ସୁଧାଂଶୁ ମୌଳି। ହବିର୍ଭାଗ ଦେଇଅଛ ଦେବତାଙ୍କୁ ପାଳି। ଧାର୍ଯ୍ୟ ଯେ ଧାରକ ତୁମ୍ଭେ କାର୍ଯ୍ୟ ହିଁ କାରଣ। ନମସ୍ତେ ଆକାଶ ମୂର୍ତ୍ତି ନମ ଇତ୍ୟାଦି କରି ଏ ଯେ ଆଠ ଗୋଟି ମୂର୍ତ୍ତି, ତହିଁକି ଆବରି କହିଛନ୍ତି ଅଷ୍ଟଶକ୍ତି। ନମସ୍ତେ ହେ ଅଷ୍ଟମୂର୍ତ୍ତି ସର୍ବବ୍ୟାପୀ ହର, ତବ ଚରଣରେ ସର୍ବକାଳେ ନମସ୍କାର। ତ୍ରିପୁରାସୁରକୁ ମାରି ଉଶ୍ୱାସିଲ ମହି, ଶରଣ ରକ୍ଷଣ ପ୍ରଭୋ କର ଏବେ ତ୍ରାହି। ଅସୁର ବିନାଶ କରି ରୁହାଇଲ କକ୍ଷା, ସକଳ ଜଗତ ଯାକ ଆପେ କରି ରକ୍ଷା। ନମସ୍ତେ ହେ ଜଗନ୍ନାଥ ରଖ ଚରାଚର, ତୁମ୍ଭଙ୍କୁ କହିବା ଶକ୍ତି ନାହିଁ ପୃଥିବୀର। କୋଟି କୋଟି ବ୍ରହ୍ମାଣ୍ଡକୁ ରଖି ଲୋମକୂପେ, ଲୀଳାରେ ବିହାର କରୁଅଛ ନାନା ରୂପେ। ତୁମ୍ଭ ନୃତ୍ୟ ନ ସମ୍ଭାଳି ଆକୁଳ ଧରଣୀ, ଶୂନ୍ୟ ଗ୍ରହ ନକ୍ଷତ୍ରାଦି ଖସି ପଡ଼ିଲେଣି। ଏବେ ଶାନ୍ତି ଭଜ ଛାଡ଼ି ମାନସରୁ ରୋଷ, ବିନାଶ ତ ହୋଇଲାଣି ତ୍ରିପୁର ରାକ୍ଷସ। ନୋହିଲେ ପଡ଼ିବ ନିଶ୍ଚେ ପୃଥ୍ୱୀ ରସାତଳେ, ଆରତ ହୋଇଣ ଦେଖ ଡାକୁଛି ବିକଳେ। ଆମ୍ଭେମାନେ ତବ ପାଦେ ପଶିଲୁ ଶରଣ, ତ୍ରାହି ତ୍ରାହି ଜଗନ୍ନାଥ ଜଗତ ଧାରଣ। ନିର୍ଗୁଣ ପୁରୁଷ ତୁମ୍ଭେ ହୋଇ ଗୁଣବନ୍ତ, ଦୁଷ୍ଟ ଦାନବକୁ କଲ କ୍ଷଣକେ ନିହତ। ଏବେ କ୍ରୋଧ ଶାନ୍ତ ହୋଇ ରକ୍ଷା କର ମହି, ତୁମ୍ଭ ବିନୁ ଆନ ରକ୍ଷା କର୍ତ୍ତା କେହି ନାହିଁ। ତୁମ୍ଭେ ନ ରଖିଲେ ନାଶ ଯିବ ଏ ଜଗତ। ଏହି ରୂପେ ସ୍ତୁତି ବ୍ରହ୍ମା କଲେ ଅପ୍ରମିତ। ଇନ୍ଦ୍ରାଦି ସକଳ ଦେବେ କରନ୍ତି ଗୁହାରି, ନମସ୍ତେ ହେ ସଦାଶିବ ତ୍ରିପୁରାସୁରାରୀ। ତାହା ଶୁଣି ପ୍ରତ୍ୟୁତ୍ତର ଦେଲେ ଶ୍ରୀ ଶଙ୍କର, ସୁମଧୁର ବାକ୍ୟ ଶୁଭେ ଅତ୍ୟନ୍ତ ଗଭୀର। ବ୍ରହ୍ମାଦି ଦେବତାଙ୍କ ମୁଖକୁ ଅନାଇ, କହିଲେ ଶ୍ରୀ ବାମଦେବ ସୁପ୍ରସନ୍ନ ହୋଇ। ଶୁଣ ସର୍ବଦେବ ଗଣ ଏ ଦୁଷ୍ଟ ଅସୁର, ମୋହର ସୃଷ୍ଟିକି ଭାଙ୍ଗି କଲା ଛାରଖାର। ସକଳ ଲୋକଙ୍କୁ ବଳେ କଲା ବିଧ୍ୱଂସନ, ଜିଣିଲା ଇନ୍ଦ୍ରର ତୁଲେ ବ୍ରହ୍ମା ଭଗବାନ। ଏହି ପରା ଇନ୍ଦ୍ର ଠାରୁ ବଜ୍ର ଶର ନେଲା, ଏହି ପରା ଐରାବତ ଗଜ ଆରୋହିଲା। ଉଚ୍ଚୈଶ୍ରବା ଅଶ୍ୱ ଏହି ନେଲା ପରା ଜିଣି, ଏ ପରା ଶଚୀକୁ ରଖିଥିଲା ଘରେ ଆଣି। ଏହି ପରା ସୁଦର୍ଶନ ଚକ୍ର ଥାଏ ଧରି, ଏହି ପରା ଭୋଗ କଲା ସ୍ୱର୍ଗ ପସରି। ଦିଗପାଳମାନଙ୍କୁ ଏ ଦେଲା ପରା ତଡ଼ି, ଏ ପରା ବସିଲା ବଳେ ପଦ୍ମାସନ ମାଡ଼ି। ସର୍ବଦେବ ଆୟୁଧ ଏ କଲା ପରା ଠୁଳ, ଡରନ୍ତି ଏହାକୁ ଦେଖି ପରା ଦିଗପାଳ। ଏହିପରି କହୁଁ କହୁଁ ରୁଦ୍ରଦେବଙ୍କର ବେଳୁ ବେଳ କ୍ରୋଧ ବୃଦ୍ଧି ହୋଇଲା ଅପାର। ମୁଖରୁ ଅନଳ ଜାତ ହୁଅନ୍ତେ ତକ୍ଷଣ, ଭୟେ ନେତ୍ର ବୁଜି ଦେଲେ ସୁର ସିଦ୍ଧଗଣ। ଦୈତ୍ୟ ମୃତ ପିଣ୍ଡ ପରେ ପକାଇଲେ ତାହା, ନାଚିଲେ ତା ବୁକୁ ପରେ ଉଠି ଦଶ ବାହା। ଏମନ୍ତ ଅଦ୍ଭୁତ କର୍ମ ପ୍ରଭୁଙ୍କର ଦେଖି, ବ୍ରହ୍ମାଦି ଦେବତା ଗଣ ହେଲେ ମହାଦୁଃଖୀ। ବୃନ୍ଦାଗଣଙ୍କୁ ଚାହିଁ କହିଲେ ପଦ୍ମଜ, ଅକାଳ ପ୍ରଳୟ ନିଶ୍ଚୟ ହୋଇଯିବ ଆଜ।
ତାହା ଶୁଣି ମୁଖ ଶୁଖାଇଲେ ଦେବଗଣ। ହରଷେ ବିଷାଦ ଜାତ ହେଲା ଲକ୍ଷ ଗୁଣ। ସକଳ ଦେବଙ୍କୁ ଚାହିଁ ପ୍ରଭୁ ଉମାସାଇଁ, ବୋଇଲେ ଶତ୍ରୁ ତ ମଲା ଡରୁଛ କିମ୍ପାଇଁ? ବଜାଅ ସକଳେ ଧରି ଯେ ଯାହାର ବାଦ୍ୟ, ନୃତ୍ୟ କରିବାକୁ ମୋର ବଳିଅଛି ସାଧ। ଦେଖ ମୋର ତାଣ୍ଡବରେ ବଳିଅଛି ପ୍ରୀତି, ମନରେ ନ ଧର ତୁମ୍ଭେ କେହି କିଛି ଭୀତି। କିମ୍ପାଇଁ ବଦନ ମାନ କରୁଛ ବିରସ? ଦେଖୁଛ ତୁମ୍ଭର ଶତ୍ରୁ ହୋଇଅଛି ନାଶ। ତାପରେ ତାଣ୍ଡବ ନୃତ୍ୟ କରୁଅଛି ମୁହିଁ, ବଜାଅ ବଜାଅ ସର୍ବେ ବାଦ୍ୟ ମନ ଦେଇ। ଏହା ଶୁଣି ଦେବଗଣ ହରଷିତ ହେଲେ, ନାନା ପ୍ରକାର ବାଦ୍ୟ ବାଜଣା ବାଇଲେ। ଥିନି ଥିନି ତାଳେ ନୃତ୍ୟ କଲେ ମହେଶ୍ୱର, ଦଲ ଦଲ ହୋଇ କମ୍ପିଲା ତିନି ପୁର। ଚଉପାଶେ ସତେ ପୁର କରି ଦେବଗଣେ, ବେଢ଼ିଲେକ ଆନନ୍ଦିତ ମନେ ତତକ୍ଷଣେ। ଦନୁଜ ଉପରେ ନୃତ୍ୟ କରନ୍ତି ଈଶ୍ୱର, ମନ ମଧ୍ୟରେ ଆନନ୍ଦ ହୋଇଣ ଅପାର। ତାହାଙ୍କ ନୃତ୍ୟ ଦେଖିଣ ସର୍ବେ ଭୋଳ ହେଲେ, ଅଧମ କ୍ଷେତ୍ର ମୋହନ ଏ ଗୀତରେ ବୋଲେ। ଆଦ୍ୟାଶକ୍ତିଙ୍କର ପ୍ରାଦୁର୍ଭାବ। ଏହାପରେ ଆନ ଗାଥା ଶୁଣ ଋଷିଗଣ, ଶିବଙ୍କ ତାଣ୍ଡବ ନୃତ୍ୟେ ପୃଥିବୀ କମ୍ପିଣ। ବସୁମତୀର ମୁଖରୁ ବହିଲା ରୁଧିର, ଆକୁଳେ କାନ୍ଦିଲା ସେହୁ ହୋଇ ଥରହର। ଏକାଗ୍ର ଚିତ୍ତେ ବିଷ୍ଣୁଙ୍କୁ କଲା ସୁମରଣ, ତାହା ଜାଣି ପ୍ରବେଶିଲେ କମଳା ରମଣ। ବୋଇଲେ ଗୋ ବସୁମତୀ ଭାବନା ନ କର, ଶୀଘ୍ର ଆଦ୍ୟାଶକ୍ତିଙ୍କୁ ଯେ ମନରେ ସୁମର। ତାଙ୍କ ବିନେ ଆନେ ନାହିଁ କାହାର ଶକତି, ଶିବଙ୍କ ନୃତ୍ୟ ଯେ ବନ୍ଦ କରିବେ ଚଉତି। ଜଗତ ଜନନୀ ମାତା ଅଟନ୍ତି ଭବାନୀ, ଯୋଗମାୟା ଯୋଗ ରୂପା ଆଦ୍ୟା ସନାତନୀ। ତାହାଙ୍କ ପାଦରେ ତୁମେ କର ଗୋ ଭକତି, ତାହାଙ୍କୁ ଦେଖିଣ ମହେଶ୍ୱର ହେବେ ଶାନ୍ତି। ଶୁଣି ବସୁମତୀ ବିଷ୍ଣୁ ପୟରେ ନମିଣ, ବୋଇଲେ ତୁମ୍ଭେ ଯେ ଅଟ ବ୍ରହ୍ମାଣ୍ଡ କାରଣ। ତୁମ୍ଭ ଆଜ୍ଞାରେ ଶିରେ ମୁଁ ମେଦିନୀ ବହିଛି, ତୁମ୍ଭ ଆଜ୍ଞାରେ 14 ବ୍ରହ୍ମାଣ୍ଡ ଚଳୁଛି। ତେଣୁ ତବ ପାଦ ତଳେ ଜଣାଉଛି ମୁହିଁ, ମୋ ନିମନ୍ତେ ଆଦ୍ୟାଶକ୍ତି ଅଣାଅ ଗୋସାଇଁ। ହେଉ ବୋଲି କହି ପ୍ରଭୁ ଶଙ୍ଖ ଚକ୍ରଧାରୀ, ଡାକିଲେ ଆଦି ମାତାଙ୍କୁ ଯୋଡ଼ ହସ୍ତ କରି। ନମସ୍ତେ ଗୋ ମହାମାୟା ଦୁର୍ଗତି ତାରିଣୀ, ପତିତ ପାବନୀ ମାଗୋ ଶଙ୍କର ଘରଣୀ। ମହାପ୍ରଳୟରେ ତୁମ୍ଭେ କେବେ ନୁହ ନାଶ, ତୁମ୍ଭଠାରୁ ଜନମଇ ପୁର ଚତୁର୍ଦ୍ଦଶ। ତୁମ୍ଭେ ଦେବୀ କର ଯେଣୁ ସମସ୍ତଙ୍କୁ ଜାତ, ତେଣୁ ତୁମ୍ଭ ନାମ ଅଟେ ଜଗତର ମାତ। ନମସ୍ତେ ପରମ ସାଧ୍ୱୀ ତ୍ରିଜଗତ ଧାତ୍ରୀ, ମହିଷାମର୍ଦ୍ଦିନୀ ଦୁର୍ଗେ କାଳୀ କାଳରାତ୍ରି। ଚଣ୍ଡମୁଣ୍ଡ ଆଦି ରକ୍ତ ବୀର୍ଯ୍ୟ କଲହତ, ଶୁମ୍ଭ ନିଶୁମ୍ଭାଦି ଯେତେ ଅସୁରଙ୍କ ଗୋତ୍ର।
ତହିଁରେ ଉଶ୍ୱାସ ହେଲା ପୃଥିବୀର ଭାରା। ଜଗତ ରକ୍ଷଣୀ ତୁମ୍ଭେ, ତୁମ୍ଭେ ଉଗ୍ରତାରା। ତୁମ୍ଭ ଆଜ୍ଞା ମାନି ଧାତା ହୋଇଲେ ଲୋକେଶ। ସୃଷ୍ଟି ସର୍ଜନାରେ ହୋଇଛନ୍ତି ପରବେଶ। ଆମ୍ଭେ ସର୍ବଦେବ ତୁମ୍ଭ ଆଜ୍ଞା ପରମାଣେ ଜଗତ ପାଳନେ ରହି ଅଛୁ ଜଣେ ଜଣେ। ତୁମ୍ଭର ଜଗତ ଏବେ ହେଉଅଛି ହତ, ପାରିଲେ ତାହାଙ୍କୁ ରକ୍ଷା କର ଜଗନ୍ମାତ। ତ୍ରିପୁରାସୁରକୁ ଯୁଦ୍ଧେ ମାରି ବିଶ୍ୱବାସ, ତା ଶବ ଉପରେ ଉଠି କରୁଛନ୍ତି ରାସ। ବହୁ କାଳ ହେଲାଣି ସେ ଆରମ୍ଭି ତାଣ୍ଡବ, କୋପ ଭର ହୋଇ ନାଚୁଛନ୍ତି ସଦାଶିବ। ପାରିଲେ କରିବା ହେଉ ତୁମ୍ଭେ ତାଙ୍କୁ ଶାନ୍ତି। ନମସ୍ତେ ଗୋ ଆଦି ମାତା, ନମୋ ଭଗବତୀ। ଚଉକତି ଜଳୁଅଛି ରୁଦ୍ର କୋପାନଳ, ତା ନ ସହି ଭୂମି ନିଶ୍ଚେ ଯିବ ରସାତଳ। ରୁଦ୍ରପାଦ ଭରା ପୃଥ୍ୱୀ ପାରୁନାହିଁ ସହି, ତୁମ୍ଭେ ତାଙ୍କୁ ଶାନ୍ତି କର ପ୍ରିୟ ବାକ୍ୟ କହି। କହନ୍ତି ଯେ ବ୍ରହ୍ମାସୁତ ଶୁଣ ତପିବର, ଏ ସନକ ସ୍ତୁତି ଯହୁଁ କଲେ ଦାମୋଦର। ତାଙ୍କର ସେ ସ୍ତୁତି ବାକ୍ୟ ଜାଣି ମାହେଶ୍ୱରୀ, ଆକାଶ ମାର୍ଗରେ ଦୃଶ୍ୟ ହେଲେ ଆଦି ନାରୀ। ଜଗତର ମାତା ସେ ଯେ ନାମ ସିଦ୍ଧେଶ୍ୱରୀ, ଶୂନ୍ୟରେ ବିଜୟ କଲେ ଦିବ୍ୟ ରୂପ ଧରି। ଅନେକ ବିଜୁଳି କିବା ଏକାଠାବେ ସ୍ଥିତି, ରସାଣିଲା ସୁନା ପରି ଝଲକଇ କାନ୍ତି। ଶରଦ ଚନ୍ଦ୍ରମା ଜିଣି ଦିଶୁଅଛି ମୁଖ, ତହିଁ ମଧ୍ୟେ ବିରାଜୁଛି କପୋଳ ତିଳକ। ରତନ ମୁକୁଟ ଶିରେ ଅତି ମନୋରମ, ତିନି ଜଗତରେ ସେହୁ ଅଟେ ନିରୁପମ। କର୍ଣ୍ଣରେ ତାଙ୍କର ଶୋହେ ମଲ୍ଲି ଫୁଲ କଢ଼ି, ହୀରା ନୀଳା ମଣି ମୁକ୍ତା ଅଛି ତହିଁ ଜଡ଼ି। ବାଉଳି ଝଲକା ବେନି ଦିଶେ ଝଲମଲ, ନାସେ ନାସା ବସଣି ଯେ ଗ୍ରହ ରାଜତୁଲ୍ୟ। କଣ୍ଠେ କଣ୍ଠମାଳା ବନ୍ଦେ ପଦକେ ଝଲକି, ମଧ୍ୟରେ ନାୟିକା କୁରୁ ବିନ୍ଦ ହୋଇଛି କି। ସୁବର୍ଣ୍ଣ ପଦ୍ମର ମାଳା ଦିଶେ ଅତି ଶୋଭା, ତାଡ଼ ଚୁଡ଼ି ନିନ୍ଦୁ ଅଛି ମଧ୍ୟ ରବି ପ୍ରଭା। କଟିରେ ମେଖଳା ସାଜେ କ୍ଷୁଦ୍ର ଘଣ୍ଟି ସାର, ଚରଣେ ନୂପୁର ପାହୁଡ଼ ଯେ ମନୋହର। ଅଙ୍ଗୁଳି ମାନଙ୍କେ ରତ୍ନ ମୁଦି ଚହଟଇ, ଆଉ ଯେତେ ଆଭରଣ କେ ପାରିବ କହି। ସୁରଙ୍ଗଣୀ ପାଟ କରି ଛନ୍ତି ପରିଧାନ, ଅମଳାନ ତହିଁ ପର ଉପରାଣ। ସୁଲଳିତ ବିମ୍ବାଧର ସୋହେ ମନ୍ଦହାସ, ସନ୍ତୋଷ ହୋଇଲେ ତାଙ୍କୁ ଦେଖି ଦିଗବାସ। ଆଲଟ ଚାମର ଉଡ଼ୁ ଅଛି ଚଉକତି, ହୁଳହୁଳି ଦେଉଛନ୍ତି ଅନେକ ଯୁବତୀ। ଗଗନୁ ହେଉଛି ନିରନ୍ତର ପୁଷ୍ପବୃଷ୍ଟି, ଶଙ୍ଖ ଧ୍ୱନି କରୁଛନ୍ତି ଥୋକାଏ ବିମୋଷ୍ଟି। ଖେମଟା ଛନ୍ଦରେ ତହିଁ ବାଜୁଛି ବାଜଣା, ଭେରି ତୁରି ମୃଦଙ୍ଗ ଯେ ତାଳ ବେଣୁ ବୀଣା। ଜୟ ଜୟ ଧ୍ୱନି କରୁଛନ୍ତି କେତେ ନାରୀ, ଦେଖିଣ ଆନନ୍ଦ ହେଲେ ପ୍ରଭୁ ତ୍ରିପୁରାରୀ। ଇନ୍ଦ୍ରାଦି ଅମରେ ଦେଖି ହେଲେ ତୋଷଚିତ, ଶୂନ୍ୟରେ ବିଜୟ କରିଛନ୍ତି ଆଦିମାତ। କୋଟି ରତି ମୂର୍ତ୍ତି ତାଙ୍କୁ ନୋହଇ ସମାନ, ଦେଖି ବ୍ରହ୍ମା ବିଷ୍ଣୁ ଦୁହେଁ ନମିଲେ ତକ୍ଷଣ। ସ୍ୱୟଂ ଜଗନ୍ମାତା ଯହୁଁ ଦରଶନ ଦେଲେ, ତାଙ୍କୁ ଦେଖି ମହାରୁଦ୍ର ନୃତ୍ୟ ଉପେକ୍ଷିଲେ। କହନ୍ତି ଯେ ମହାଜ୍ଞାତା ଶୁଣ ସର୍ବମୁନି, ଅସୁର ଅଙ୍ଗରେ ସ୍ଥିର ହୋଇ ଶୂଳପାଣି। ବ୍ରହ୍ମାଦି ଦେବଙ୍କୁ ଚାହିଁ କହିଲେ ମଧୁର, ଆଦିଦେବ ଅଟଇ ମୁଁ ତ୍ରୈଲୋକ ଈଶ୍ୱର। ଏ ଦେବଙ୍କୁ ଆଦି ଶକ୍ତି ବୋଲି ସର୍ବେ ଜାଣ, ଏଠାକୁ ଏ ଆସିଛନ୍ତି ମୋହର କାରଣ। ମୋତେ ଶାନ୍ତି କରାନ୍ତି ଏ କ୍ରୋଧ ହେବା କାଳେ, ଦେଖ ଉଭା ହୋଇଛନ୍ତି ଗଗନ ମଣ୍ଡଳେ। ତୁମ୍ଭେ ସର୍ବେ ଜାଣିଅଛ ମୁଁ ଅଟେ ନିର୍ଗୁଣ, ଏହାଙ୍କୁ ନିର୍ଗୁଣା ବୋଲନ୍ତି ମୁନିଗଣ। ଯେଉଁ ରୂପେ ନାହିଁ ଦୂର ଜୀବ ପରମର, ସେ ରୂପେ ଅଭିନ୍ନ ଅଟେ ମୋର ଏହାଙ୍କର। ମୁଁ ଯେଣୁ ହୋଇଲି ତୁମ୍ଭ କାର୍ଯ୍ୟେ ଗୁଣବନ୍ତ, ତେଣୁ ଏ ହୋଇଲେ ମୋ ପାଶକୁ ଉପଗତ। ନିର୍ଗୁଣା ହୋଇ ଏ ଯେଣୁ ଅଇଲେ ମୋ ପାଶ, ସଗୁଣ ହୋଇବେ ଅଳ୍ପ କାଳରେ ଅବଶ୍ୟ। ବ୍ରହ୍ମାଦି ଦେବଙ୍କୁ ଏତେ କହି ଦିଗମ୍ବର, ଶୂନ୍ୟକୁ ଗମନ କଲେ ସେଠାରୁ ସତ୍ୱର। ଦେବୀଙ୍କର ନିକଟକୁ ଯାଇ ସେ ତ୍ୱରିତ, ନିଜେ କୋଳେ ଧରିବାକୁ ବଳାଇଲେ ଚିତ୍ତ। ଭୁଜ ବଢ଼ାଇଣ ଧରୁ ଧରୁ ତ୍ରିଲୋଚନ, ବିଜୁଳି ପରାଏ ଦେବୀ ହେଲେ ଅନ୍ତର୍ଧ୍ୟାନ। ଆଶ୍ଚର୍ଯ୍ୟ ହୋଇଣ ମହାଦେବ ଚାହୁଁଛନ୍ତି, ଶୂନ୍ୟେ ଥାଇ ମହାମାୟା କହିଲେ ଭାରତ।
ମହାଶୂନ୍ୟ ମଧ୍ୟେ ଥାଇ ମାତା ଦିଗମ୍ବରୀ ଦରହସି ଧୀର କଣ୍ଠେ ବୋଇଲେ ତିଆରି। ଆହେ ପ୍ରଭୁ ଦେବ ଦେବ ତ୍ରିଭୁବନ ପତି, ବିଶ୍ୱ ରଖିବାକୁ ତୁମ୍ଭେ ଆସିଅଛ କ୍ଷିତି। ମୁହିଁ ତବ ପାଦ ପଦ୍ମ ଦରଶନ ପାଇଁ ଏଠାବକୁ ଆସିଅଛି ଆନନ୍ଦିତ ହୋଇ। ତବ ପଦ୍ମ ପାଦ ତଳେ ପଶୁଛି ଶରଣ, ରଖ ଏକ ଅନୁରୋଧ ସୁଦୟା ବହିଣ। ତବ ବିନେ ଆନେ ଗତି ମୁକ୍ତି ନାହିଁ ମୋର, ଯୁଗେ ଯୁଗେ ବନ୍ଧା ଅଟେ ତୁମ୍ଭ ଶ୍ରୀପୟର। କେବଳ ଏତିକି ମାତ୍ର ଗୁହାରି ମୋହର, ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରନ୍ତୁ ଶଙ୍କର। ମର୍ତ୍ତ୍ୟପୁରେ ଦକ୍ଷ ଘରେ ଜନମ ହୋଇବି, ସାରା ବିଶ୍ୱ ଜାଣି ତବ ସଙ୍ଗେ ବିଭା ହେବି। ବର୍ତ୍ତମାନ ମୋର ଅଙ୍ଗ ଯଦ୍ୟପି ଛୁଇଁବ, ତ୍ରିଭୁବନ ମଧ୍ୟେ ତବ ଅପଯଶ ହେବ। ସେତେବେଳେ ତବ ସାଥେ ହେଲେ ବିଭାଘର, ଧନ୍ୟ ଧନ୍ୟ ବୋଲିବେ ଯେ ସର୍ବନାରୀ ନର। ଏତେ କହି ମହାମାୟା ଅଦୃଶ୍ୟ ହୋଇଲେ, ଅଜ୍ଞାନ କ୍ଷେତ୍ର ମୋହନ ଗୀତେ ଭାବି ବୋଲେ। ଶିବଙ୍କୁ ବୃଷଭ ବାହନ ପ୍ରାପ୍ତ। ଶୁଣ ଆହେ ଋଷିଗଣ ଦେଇ ମନ କର୍ଣ୍ଣ, ଆଦ୍ୟ ଶକ୍ତି ଶୂନ୍ୟ ଯହୁଁ ହେଲେ ଅନ୍ତର୍ଧ୍ୟାନ। ଦେବତାମାନଙ୍କ ଆଗେ ପ୍ରବେଶି ଶଙ୍କର, ମଧୁର ବଚନ ତାଙ୍କୁ ବୋଇଲେ ସତ୍ୱର। ଆହେ ଦେବଗଣ ଶୁଣ ମୋହର ଭାରତୀ, ଶୂନ୍ୟେ ଥାଇ କହି ଯାଇଛନ୍ତି ଆଦ୍ୟାଶକ୍ତି। ଦକ୍ଷ ଘରେ ମହାମାୟା ଜନମ ହୋଇବେ, ତାହାପରେ ମୋହର ସଙ୍ଗରେ ବିଭା ହେବେ। ସେ ପର୍ଯ୍ୟନ୍ତ ତାହାଙ୍କୁ ଅପେକ୍ଷା କରି ମୁହିଁ ଏହି ହିମବନ୍ତ ପର୍ବତେ ରହିବଇଁ। ତୁମ୍ଭେମାନେ ଯେ ଯାହାର ନବରକୁ ଯାଇ, ମନ ଆନନ୍ଦରେ ରୁହ ନିରାପଦ ହୋଇ। ବୈକୁଣ୍ଠପୁରକୁ ଯାନ୍ତୁ ପ୍ରଭୁ ନାରାୟଣ, ଧାତା ତାହାଙ୍କ ପୁରକୁ କରନ୍ତୁ ଗମନ। ଇନ୍ଦ୍ର ଯାଇ ସିଂହାସନେ ବସନ୍ତୁ ତାଙ୍କର, ତୁମ୍ଭେ ସର୍ବଦିଗପାଳେ ଚଳ ଯେ ଯାହାର। ଯଥା ଅଧିକାର ଥାଇ ପାଳିବ ଜଗତ, ଚରାଚର ପ୍ରାଣୀଗଣ ହେବେ ଯେହ୍ନେ ସୁସ୍ଥ। ଜଗତ ଶତ୍ରୁ ତ୍ରିପୁରାସୁର ହେଲା ହତ, ତୁମ୍ଭେ ସର୍ବଦେବଗଣ ହୋଇବ ନିଶ୍ଚିନ୍ତ। ତ୍ରିପୁର ସହିତେ ନାଶ ଗଲେ ଦୈତ୍ୟ ବଳ, ଭୟଭ୍ରାନ୍ତି ଛାଡ଼ି ସର୍ବେ ସୁସ୍ଥ ମନେ ଚଳ। ରୁଦ୍ରଙ୍କ ମୁଖରୁ ଶୁଣି ଏମନ୍ତ ବଚନ, କର ଯୋଡ଼ି ଜଣାଇଲେ ତାଙ୍କୁ ପଦ୍ମାସନ। ନମସ୍ତେ ନମସ୍ତେ ଶିବ ସର୍ବ ପଶୁପତି, ନମସ୍ତେ ଜଗତ ପିତା ଅଗତିର ଗତି। ସବୁ ଲୋକଙ୍କର ତୁମ୍ଭେ ଅଟ ମୁକ୍ତିଦାତା, ଯୋଗୀ ମୁନିମାନଙ୍କର ପ୍ରିୟ ବରଧନ୍ତା। ମଙ୍ଗଳ ହୋଇବା ପାଇଁ ଆମ୍ଭମାନଙ୍କର ଆପଣେ ହୋଇବ ସାକ୍ଷାତରେ ଅବତାର। ଯାହାଙ୍କର ଆଦି ଅନ୍ତ ଜନ୍ମ କର୍ମ କଥା, ଗୋଚର ନୁହଇ ଯୋଗୀମାନଙ୍କୁ ସର୍ବଥା। ନିର୍ଲେପ ନିର୍ଗୁଣ ଯେହୁ ପରମ ଈଶ୍ୱର, ସେ ତୁମ୍ଭେ ହୋଇବ କାହୁଁ ଆମ୍ଭଙ୍କୁ ଅଗୋଚର। ନମସ୍ତେ ପରମାନନ୍ଦ ସୁଜ୍ଞାନଦାୟକ, ପରମ ମଙ୍ଗଳପ୍ରଦ ସର୍ବଗୁଣାଧିକ। ତବ ପାଦେ ଅରବିନ୍ଦେ ଲଗ୍ନ ହେବା ଧୂଳି, ଆମ୍ଭେ ସର୍ବେ ହେଉଅଛୁ ମସ୍ତକରେ ବୋଳି। ତେଣୁ ସର୍ବକଳମଷ ହେଉ ବିନାଶନ, ତ୍ରିଭୁବନ ଲୋକେ ପାନ୍ତୁ ତବ ଦରଶନ। ଶାନ୍ତ ରୂପ ହେଲା ଯେଣୁ ତୁମ୍ଭେ ଦିଗବାସ, ସବୁରି ମଙ୍ଗଳ ତେଣୁ ହୋଇବ ଅବଶ୍ୟ। ସବୁ ପ୍ରାଣୀ ଆବରିଲେ ଯେଝା ଧର୍ମ ପନ୍ଥା, ଏରୂପେ ଅନେକ ସ୍ତୁତି କରିଣ ବିଧାତା। ବିଷ୍ଣୁ ଆଦି ଅମରଙ୍କୁ ସଙ୍ଗତରେ ଘେନି, ରୁଦ୍ରଙ୍କ ଚରଣେ କଲେ ଅନେକ ଦଇନି। ତହିଁ ପରେ ଅଣାଇଲେ ସୁରଭି କୁମର, ବୃଷରୂପ ଧାରୀ ସେ ଯେ ଧର୍ମ ଅବତାର। ଦୁଇ ଗୋଟି ଶିର ତାର ଚନ୍ଦ୍ର ସୂର୍ଯ୍ୟ ବେନି, ଅଙ୍ଗର ଶୁକ୍ଳିମା ଦିଶେ ସ୍ଫଟିକକୁ ଜିଣି। ସତ୍ୟ ତ୍ରେତା ଦୁଆପର କଳି ଚାରି ଯୁଗ, ବେନି ଶିରେ ହୋଇଛନ୍ତି ତାର ଚାରି ଶୃଙ୍ଗ। ଋକ୍ ସାମ ଯଜୁ ଆଉ ଅଥର୍ବ ଯେ ଚାରି, ତା ଅଙ୍ଗରେ ରହିଛନ୍ତି ଚକ୍ଷୁ ରୂପ ଧରି। ବର୍ତ୍ତୁଳ ମୁକୁତା ପରି ଦିଶେ ଦନ୍ତ ପନ୍ତି, ମୂର୍ତ୍ତିବନ୍ତ ହୋଇ କିବା ନକ୍ଷତ୍ରେ ଅଛନ୍ତି। ଚାରି ସିନ୍ଧୁ ହୋଇଛନ୍ତି ତାର ଚାରି କର୍ଣ୍ଣ, ରସନା ରୂପରେ ରହିଛନ୍ତି ହୁତାସନ। ସପତ ମହର୍ଷି ହୋଇଛନ୍ତି ସାତ କର, ପୃଷ୍ଠର ଶିଖକୁ ବାଜେ ମେରୁ ମହୀଧର। ପାଦ ତିନି ହୋଇଛନ୍ତି କାଳତ୍ରୟ ତହିଁ, ପୁଚ୍ଛ ରୂପେ ବିରାଜଇ ବାସୁକୀ ଯେ ଅହି। ତିନି ଖୁରେ ଆଶ୍ରେ କରିଥିବାରୁ ପବନ, ପବନ ବେଗରେ ସେହୁ କରଇ ଗମନ। ତ୍ରିଗୁଣ ରଜୁ ବନ୍ଧନ ହୋଇ ତିନିଠାରେ, ସବୁ ଦେବଙ୍କର ଅଂଶ ପୂରିଛି ଶରୀରେ। ବୃଷ ସାକ୍ଷାତରେ ଅଟେ ଧର୍ମ ଅବତାର, ବାହନ ଅର୍ଥରେ ତାକୁ ଆଣି କୁଶଧର। ହର୍ଷ ମନ ହୋଇ ଶଙ୍କରଙ୍କୁ ସମର୍ପିଲେ, ଆବର ବିନୟ ହୋଇ ବହୁତ କହିଲେ। ଅନେକ ହରଷ ହେଲେ ଦେଖି ସଦାଶିବ, ନମସ୍କାର କଲେ ତହୁଁ ବ୍ରହ୍ମାଦି ଦେବ। ଶିବ ପାଦ ପଦ୍ମେ କରି ଆତ୍ମସମର୍ପଣ, ଯେ ଯାହା ପୁରକୁ ଚଳିଗଲେ ଦେବଗଣ। ବୈକୁଣ୍ଠେ ପରବେଶ ହେଲେ ଦାମୋଦର, ହରଷେ ଚଳିଲେ ବ୍ରହ୍ମା ଯଶୋବନ୍ତୀ ପୁର। ଦିଗପାଳ ଗଣ ସର୍ବେ ଯେଝା ପୁରେ ଗଲେ, ମନରେ ଆନନ୍ଦ ଲଭି ନିଶ୍ଚିନ୍ତେ ରହିଲେ। ତହିଁ ପରେ ବୃଷଭର ପୃଷ୍ଠ ଦେଶେ ବସି, ହିମବନ୍ତ ପର୍ବତକୁ ଗଲେ ବିଶ୍ୱବାସୀ। ଧର୍ମରୂପୀ ବୃଷଭକୁ ପାଇ ଦେବହର, ହିମବନ୍ତେ ବାସ କଲେ ହୋଇଣ ସୁସ୍ଥିର।
କହନ୍ତି ହରଷ ମନେ ବ୍ରହ୍ମାଙ୍କ ନନ୍ଦନ। ପୁଣ୍ୟମୟ ଚରିତ ଏ ଅପୂର୍ବ ଆଖ୍ୟାନ। ଏମନ୍ତେ ନିର୍ଗୁଣ ପ୍ରଭୁ ହୋଇ ଗୁଣବନ୍ତ, ତ୍ରିପୁରାସୁରକୁ କଲେ ଈଷତେ ନିହତ। ରୂପବନ୍ତ ହୋଇ ପ୍ରଭୁ ଦେବତାଙ୍କ ଛଳେ, ଆଶ୍ଚର୍ଯ୍ୟ କରମ ଦେଖାଇଲେ ରବି ତଳେ। ବିସ୍ତାରି କହିଲି ତାହା ମୁଁ ତୁମ୍ଭର ଆଗେ, ଅବତାର ଧାରୀ ହେଲେ ପ୍ରଭୁ ଯେଉଁ ମାର୍ଗେ। ଏଥୁ ଆନ ଶୁଣିବାକୁ ଯେବେ ଅଛି ମନ, ତାହା ମୋତେ ପଚାରିବା ହେଉ ଋଷିଗଣ। ଏହି ଯେଉଁ ତୁମ୍ଭ ଆମ୍ଭ ଦୁର୍ଲଭ ସମ୍ବାଦ, ଶ୍ରବଣେ ଶୁଣିବା ମାତ୍ରେ ନ ପଡ଼େ ପ୍ରମାଦ। ମନରେ ଭାବନା ମୁଁ ଯେ କରି ଶିବ ଭାବ, ଅନୁକ୍ଷଣେ ବୋଲୁଅଛି ମୁଖେ ଶିବ ଶିବ। ଶିବଙ୍କୁ ସର୍ବଦା ଅଛି ମନ ମଧ୍ୟେ ରଖି, ଶିବ କଥା ଶୁଣିଲେ ମୁଁ ବୁଜେ ବେନି ଆଖି। ସମସ୍ତ ଲୋକଙ୍କୁ ଦେଖଇ ମୁଁ ଶିବମୟ, ଏଭାବେ ରଜନୀ ଦିନ ହେଉ ମୋର କ୍ଷୟ। ମୋତେ ଯେଉଁଠାରେ ରଖିଥାନ୍ତୁ ଅବା ଶିବ, କ୍ଷଣେ ନ ହୁଡ଼ିବି ମୁହିଁ ତାଙ୍କ ଗୁଣ ଭାବ। ଶିବଙ୍କ ଚରଣେ ମନ ଥାଉ ମୋର ନୀତି, କହେ ଦୀନହୀନ କ୍ଷେତ୍ର ମୋହନ ଯେ ଚିନ୍ତି।